ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତ୍ସିଂହପୁର, ତାରିଖ 4 ଫେବୃଆରୀ। ଜଗତ୍ସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସାଂଗଠନିକ ବୈଠକ। ଜଗତ୍ସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସିଦ୍ଧ ବାରଙ୍ଗସ୍ଥିତ ଗୋଶାଳାଠାରେ ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସଭାପତିତ୍ୱରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, କାହ୍ନୁଚରଣ ନନ୍ଦ, ଅଜୟ କୁମାର ଜେନା, ଆତ୍ରତ୍ରାଣ ପ୍ରତି ପ୍ରମୁଖ ଯୋଗଦେଇ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା, ଜିଲ୍ଲା ସଦର ମହକୁମାକୁ ସାମ୍ବାଦିକ ଭବନ ନିର୍ମାଣ, ଜିଲ୍ଲା ସଦର ମହକୁମାରେ ସାମ୍ବାଦିକ ଭବନ ନିର୍ମାଣ, ସାମ୍ବାଦିକମାନଙ୍କୁ କରୋନା ଟିକା ପ୍ରଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲା ସାମ୍ବାଦିକ ୟୁନିୟନରେ ନୂତନ ଭାବେ ଯୋଗ ଦେଇଥିବା ଦୀପକ ମହାନ୍ତି, ସରୋଜକାନ୍ତ ସାହୁ, ରମାକାନ୍ତ ଦାସ, ମହେଶ୍ୱର ତ୍ରିପାଠୀ ଆଦି ନୂତନ ସଦସ୍ୟମାନଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସାଂଗଠନିକ ବୈଠକରେ ଜିଲ୍ଲା ସଦର ମହକୁମା ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।